ଦେଖନ୍ତୁ, କ'ଣ କରାଯିବ, କଂଗ୍ରେସର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ? ବର୍ତ୍ତମାନ ଯେହେତୁ ଦୁଇ ଜଣ, ବର୍ତ୍ତମାନ ସମୟରେ ଯାହା ଚାରି ଜଣଙ୍କୁ ବର୍ତ୍ତମାନ ଦୁଇ ଜଣ ନିଲମ୍ବନ ଏବଂ ବହିଷ୍କାର ମଧ୍ୟ କରାଯାଇଛି, କ'ଣ ରହିବ ଆଗକୁ କଂଗ୍ରେସ? ଆମେ ତାଙ୍କ ମୁଖପାତ୍ର ଆମ ସହିତ ଅଛନ୍ତି। ସାର୍, ଆଗାମୀ ଦିନରେ କ'ଣ କଂଗ୍ରେସର କାର୍ଯ୍ୟାନୁଷ୍ଠାନ ରହିବ କିମ୍ବା ଅନ୍ୟ ଯେଉଁମାନେ ରହିଲେ, ହେଭିୱେଟ୍ ଲୋକମାନେ ରହିଲେ କିମ୍ବା କର୍ମୀମାନେ ରହିଲେ, କ'ଣ ରହିବ କଂଗ୍ରେସର ଆଗାମୀ ଦିନରେ କାର୍ଯ୍ୟପନ୍ଥା?
ଦେଖନ୍ତୁ, କଂଗ୍ରେସ ଦଳ ସବୁବେଳେ କର୍ମୀମାନଙ୍କର କଠିନ ପରିଶ୍ରମରେ ମଜବୁତ ହେଇଛି ଏବଂ ଯେଉଁମାନେ ଆଜି ନେତା ହେଇଛନ୍ତି, ସେମାନେ ସବୁବେଳେ ଦଳ ଭିତରେ ରହି ଶୃଙ୍ଖଳାକୁ ମାନିବା ପାଇଁ ବାଧ୍ୟ ହେବା ଦରକାର। ଯେତେବେଳେ ରାଷ୍ଟ୍ରୀୟ କଂଗ୍ରେସ ଅଧ୍ୟକ୍ଷ ରାହୁଲଜୀ ଏବଂ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ବିଶୃଙ୍ଖଳାକୁ ଆଦୌ ବରଦାସ୍ତ କରାଯିବ ନାହିଁ ଏବଂ ବିଭିନ୍ନ ଗଣମାଧ୍ୟମରେ ସେମାନେ କହିଥିଲେ ଯେ କି ବିଶୃଙ୍ଖଳାକାରୀ ଯେଉଁମାନେ ନେତା, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳା କମିଟିର ସୁପାରିଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ପ୍ରମାଣିତ କଲେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ ଅଖିଳ ଭାରତ କଂଗ୍ରେସ କମିଟିର ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ଦଳ ଭିତରେ ରହି ଆଉ ଦଳକୁ କ୍ଷତି ପହଞ୍ଚାଇଲା ଭଳି କାର୍ଯ୍ୟକ୍ରମ ଯେଉଁ ନେତା ବି କରନ୍ତୁ, ସେ ଯେତେ ବଡ଼ ନେତା ହୁଅନ୍ତୁ, ତାଙ୍କୁ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆପଣ ଜାଣିଛନ୍ତି ଯେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରାକ୍ତନ କୋରାପୁଟର ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଯେଭଳି ମାସାଧିକ କାଳ ଦଳ ଭିତରେ ବାରମ୍ବାର ବିଭିନ୍ନ ନେତାମାନଙ୍କ ବିରୁଦ୍ଧରେ ଏବଂ ଦଳ ବିରୁଦ୍ଧରେ ଏବଂ ଦଳର କାର୍ଯ୍ୟକଳାପ ବିଷୟରେ ବାରମ୍ବାର ବିଷୋଦ୍ଗାର କରୁଥିଲେ ଏବଂ ହୀନ ମନ୍ତବ୍ୟ ଦେଉଥିଲେ ଏବଂ ବିଶୃଙ୍ଖଳା ଆଚରଣ କରୁଥିଲେ, ସେଥିପାଇଁ କଂଗ୍ରେସ ଦଳର ଶୀର୍ଷ ନେତୃତ୍ୱ ସେମାନଙ୍କୁ ବହିଷ୍କାର କରିଛନ୍ତି। ଏହାଦ୍ୱାରା ଲକ୍ଷ ଲକ୍ଷ କଂଗ୍ରେସର କର୍ମୀମାନେ ଆଜି ଖୁସି ପ୍ରକଟ କରିବେ ଏବଂ ଏଠୁ ଗୋଟେ ମେସେଜ ଯାଉଛି ତଳସ୍ତର କର୍ମୀମାନେ ଯେ କି ଯେଉଁ ଅହଙ୍କାର, ନେତାମାନେ କର୍ମୀମାନଙ୍କ ଦ୍ୱାରା ହିଁ ନେତା ହେଇଥାନ୍ତି, କର୍ମୀମାନଙ୍କର ଭାବାବେଗକୁ ସମ୍ମାନ ଦେବା ନେତାମାନଙ୍କର କର୍ତ୍ତବ୍ୟ। ଆଜି ପ୍ରମାଣିତ କଲେ ନିଖିଳ ଭାରତ କଂଗ୍ରେସ କମିଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଦରଣୀୟ ରାହୁଲ ଗାନ୍ଧୀ, ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଆଦରଣୀୟ ନିରଞ୍ଜନ ପଟ୍ଟନାୟକ ଏବଂ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ଯେ କି ଦଳ ଭିତରେ ଗୋଟେ କ୍ଲିୟର କଟ୍ ମେସେଜ ଯିବ, ବିଶୃଙ୍ଖଳାକାରୀମାନଙ୍କୁ ବରଦାସ୍ତ କରାଯିବ ନାହିଁ। କଂଗ୍ରେସକୁ ମଜବୁତ ହେଉଥିବା ବେଳେ ଏଭଳି ଏକ ବିବୃତ୍ତି ଏମାନେ ଦେଉଥିଲେ, ଯାହାଦ୍ୱାରା କଂଗ୍ରେସକୁ କ୍ଷତି ପହଞ୍ଚାଇବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ସେ ଚେଷ୍ଟାର ପରିଣାମ ସ୍ୱରୂପ ଆଜି ସେମାନଙ୍କ ବିରୁଦ୍ଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏଇଥିପାଇଁ ନିଆଯାଇଛି, କର୍ମୀମାନଙ୍କ ମନୋଭାବକୁ ଆହୁରି ଦୃଢ଼ କରିବା ପାଇଁ। 8 ମାସ ଭିତରେ କଂଗ୍ରେସର ଶକ୍ତି ଏଭଳି ବୃଦ୍ଧି ପାଇଛି, ଯାହାଫଳରେ ଆଗାମୀ 25 ତାରିଖ ତମାଣ୍ଡ ପଡ଼ିଆରେ ଯେତେବେଳେ ମିନି ଷ୍ଟାଡିୟମରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସୁଛନ୍ତି, ନବୀନ ପଟ୍ଟନାୟକ ଭୟଭୀତ ହୋଇଛନ୍ତି। ଆମର ମିନି ଷ୍ଟାଡିୟମର କାର୍ଯ୍ୟକ୍ରମକୁ 25 ତାରିଖରେ ଯେଭଳି ଭାବରେ ଉତ୍ସେଚିତ ଭାବରେ ଆମେ କରିବାକୁ ଚାହୁଁଛୁ, ଜାଣିଶୁଣି ନବୀନ ପଟ୍ଟନାୟକ ସେଇଦିନ କାଳିଆ ଯୋଜନାର ସ୍କିମ୍କୁ ପୁରୀରେ ରଖୁଛନ୍ତି, ଏଥିରୁ ପ୍ରତୀତ କରୁଥିବେ ଏବଂ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କି ଯେତେ ବୋଲେରୋ ଏବଂ ଯେତେ ବସ୍, ଯେତେ ରିକ୍ୱିଜିସନ୍ କରିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଛୁ। ଏଥିରୁ ପ୍ରମାଣିତ ହେଉଛି କଂଗ୍ରେସ ଦଳ ମଜବୁତ ହେଉଛି ଏବଂ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଯେତେବେଳେ କଂଗ୍ରେସ ଦଳ ମଜବୁତ ହେଉଛି, ସେତିକି ବେଳେ ଏଇ ବିଶୃଙ୍ଖଳିତ ନେତାମାନେ ଯେତେବେଳେ ବିଶୃଙ୍ଖଳା କରୁଛନ୍ତି ଦଳ ପାଇଁ, ସେଥିପାଇଁ ତାଙ୍କୁ ସର୍ଜରୀ କରିବାର ଆବଶ୍ୟକତା ଥିଲା। ଏବଂ ଆଜି ଶ୍ରୀଯୁକ୍ତ ଜେନା ଏବଂ ଶ୍ରୀଯୁକ୍ତ ସଗରିଆଙ୍କୁ ପ୍ରାଥମିକ ପଦବୀରୁ ବହିଷ୍କାର କରିବା ଦ୍ୱାରା କଂଗ୍ରେସ କର୍ମୀଙ୍କ ମନରେ ବହୁତ ଉତ୍ସାହ ଆସିଛି, ଉନ୍ମାଦନ ଖେଳିଯାଇଛି ଏବଂ କଂଗ୍ରେସର କର୍ମୀମାନେ ଆଜି ନିଶ୍ଚିତ ଭାବରେ ଖୁସି ପ୍ରକଟ କରୁଥିବେ ଯେ ଦୀର୍ଘ ଦିନର ଯେଉଁ ଅପେକ୍ଷାର ଆଜି ଅନ୍ତ ଘଟିଛି। ଏଥିରେ କଂଗ୍ରେସ ଦଳ କ୍ଷତି ହେବ ନାହିଁ। କଂଗ୍ରେସ ଦଳ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, ସାମୂହିକ ନେତୃତ୍ୱରେ ଏକ ନୂଆ ବାର୍ତ୍ତା ଦେଉଛି, ଦଳ ଭିତରେ ବିଶୃଙ୍ଖଳାକୁ ଆଦୌ ବରଦାସ୍ତ
ସେ କହୁଥିଲେ ଯେ ଦଳ ଭିତରେ ଆମର ବିଶୃଙ୍ଖଳାକୁ ଆଉ ବରଦାସ୍ତ କରାଯିବ ନାହିଁ। ଏଇ ଗୋଟେ ମେସେଜ ଯାଇଛି ତଳ ସ୍ତରର କର୍ମୀମାନଙ୍କୁ ଯେ ସେମାନେ ଦଳ ପାଇଁ କାମ କରିବେ, କୌଣସି ପ୍ରକାର ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରିବେ ନାହିଁ। ଯଦି ଏଭଳି ଭାବେ ବିଶୃଙ୍ଖଳିତ ଆଚରଣ କିମ୍ବା କୌଣସି ମନ୍ତବ୍ୟ ଦିଅନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।